ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମ୍ୟାଲେରିଆ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ମ୍ୟାଲେରିଆ ନୋ ମୋର୍ ଇଣ୍ଡିଆ ଏବଂ ଏନ୍ଭିବିଡିସିପିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ତହସିଲ ସୁପରଭାଇଜର ଉଦ୍ଘାଟନ କରିଥିଲେ। ଦୁଇ ଚକିଆ ଏବଂ ତିନି ଚକିଆ ଯାନରେ ପୋଷ୍ଟର ଲଗାଯାଇ ମାଇକ୍ ଯୋଗେ ଗ୍ରାମ ଗ୍ରାମ ବୁଲି ଲୋକଙ୍କ ମଧ୍ୟରେ ମ୍ୟାଲେରିଆ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିବା ସହ ମାଠପଡ଼ା, ଦଣ୍ଡାବାଡ଼ି, ଚିପାକୁର, ପୂଜାରୀପାଟ ଏବଂ ତାଲୁର ସବ୍ ସେଣ୍ଟରରେ 20ଟି ମ୍ୟାଲେରିଆ ପ୍ରବଣ ଗ୍ରାମଗୁଡ଼ିକରେ ଏହି ପ୍ରଚାର ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରିବା ସହ ମ୍ୟାଲେରିଆ ନିରାକରଣ ସମ୍ପର୍କରେ ସୂଚନା ଦେବେ ବୋଲି ବିଡ଼ିଓ ଶ୍ରୀ କବି ଶତପଥୀ ପ୍ରକାଶ କରିଛନ୍ତି। ସେହିପରି ଡାକ୍ତର ବିଶ୍ୱଜିତ ଭୂୟାଁ ଲୋକଙ୍କୁ ମ୍ୟାଲେରିଆ ଦାଉରୁ ରକ୍ଷା କରିବା ପାଇଁ ମଶାରୀ ବ୍ୟବହାର କରିବା, ମଶାଠାରୁ ଦୂରେଇ ରହିବା ସହ ଦୂଷିତ ପାଣି ନ ପିଇବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ମ୍ୟାଲେରିଆ ପ୍ରବଣ ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମ୍ୟାଲେରିଆ ନୋ ମୋର୍ ଇଣ୍ଡିଆ ତରଫରୁ ଡିପିଏମ୍ ସନ୍ତୋଷ କୁମାର ବଘାର, ଫିଲ୍ଡ ସୁପରଭାଇଜର ଠାକୁର ପ୍ରସାଦ ପାଇକ, ଏମ୍ଭିବିର ମହେଶ ଯାଦବ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନୋ ମୋର୍ ପ୍ରୋଗ୍ରାମ ମାଧ୍ୟମରେ ଆମେ କୋରାପୁଟ ବ୍ଲକରେ ବିଡ଼ିଓ ମହାଶୟଙ୍କ ଥ୍ରୁରେ ଆମେମାନେ ମ୍ୟାଲେରିଆ ଦୂରୀକରଣ ପାଇଁ ଏକ ରାଲି ପ୍ରୟାସ ରାଲିର ଉଦ୍ଘାଟନ କରିଛୁ। ଏହା ଏକ ଏଜୁକେସନାଲ୍ ପ୍ରୋଗ୍ରାମ। ଏହାଦ୍ୱାରା ଗୋଟେ ଆମେ ଏଜୁକେସନଟାକୁ କେମିତି ଲୋକାଲିଟି ମାନେ ହାର୍ଡ଼ ଟୁ ରିଚ୍ ଏରିଆରେ ପହଞ୍ଚାଇ ପାରିବା, ଲୋକମାନଙ୍କୁ ସଚେତନ କରାଇବା, ମ୍ୟାଲେରିଆ କେମିତି ହେଉଛି ଏବଂ ତାହା କେମିତି ଆମେ ରୋକିପାରିବା, ସେ ବିଷୟରେ ଲୋକଙ୍କୁ ଜଣାଇବା, ଏହା ହିଁ ଗୋଟେ ପ୍ରକାର ପ୍ରୟାସ ଯାହାଦ୍ୱାରା ଆମେ କୋରାପୁଟରୁ ସମ୍ପୂର୍ଣ୍ଣ ରୂପେ ମ୍ୟାଲେରିଆ ଦୂର କରିପାରିବା। ଧନ୍ୟବାଦ।
କେତେ ଦିନ ଗଡ଼ିବ, କ'ଣ ତା?
ଏଇଟା 25 ଦିନ ପାଇଁ ଚାଲିବ। ଏଥିରେ ଯେମିତି ସାର୍ କହିଲେ, ପ୍ରତି ଗାଁରେ ତିନିଟା ଷ୍ଟପେଜ୍ ରଖାଯାଇକି ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଯିବ ଯେ କ'ଣ କଲେ, କ'ଣ ନ କରିବା, କ'ଣ କରିବା ଉଚିତ, ମ୍ୟାଲେରିଆ ହେଲେ ଆମେ କ'ଣ କ'ଣ ପଦକ୍ଷେପ ନେବା, ଆଉ କେମିତି ଘର ଦ୍ୱାରା ଚାରି ଚତୁର୍ପାଖ ସଫା ରଖିବା, ପାଣି ଜମିବାକୁ ଦେବାନି, ବାସ୍ ଏଇସବୁ ଜିନିଷ ଉପରେ ବିଶେଷ ତାଙ୍କୁ ଶିକ୍ଷା ଦିଆଯିବ ଏଥିରେ।
ତରଫରୁ ଗୋଟେ ସଚେତନତା ରାଲି ଉଦ୍ଘାଟନ କରିଦିଆଯାଇଛି। ପ୍ରତ୍ୟେକ ଗାଁକୁ 13 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମ୍ୟାଲେରିଆ ବିଷୟରେ ସଚେତନ କରିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଗାଁ ଗାଁ ବୋଲି ପ୍ରତ୍ୟେକ ଗାଁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗାଁ ଷ୍ଟାର୍ଟିଂରେ ଥରେ କହିବେ, ମିଡ଼ିଲରେ କହିବେ ଏବଂ ଏଣ୍ଡିଂରେ କହିବେ, ସମସ୍ତଙ୍କୁ ବୁଝେଇବେ। ଏଥିରେ ମଧ୍ୟ ଲୋକମାନଙ୍କ ସହ ସେମାନେ ଇଣ୍ଟରାକ୍ଟ କରିବେ। ଇଣ୍ଟରାକ୍ଟ କରିବା ସଙ୍ଗେ ସଙ୍ଗେ ଆମର ସରକାରୀ କର୍ମଚାରୀ ତଥା ପିଇଓ, ସରପଞ୍ଚ ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର୍ସ, ସେମାନେ ମଧ୍ୟ ୟାଙ୍କୁ ସାହାଯ୍ୟ କରିବେ। ତେଣୁ ମୁଁ ଆଶା ରଖିବି, ନିଶ୍ଚିତ ଏ ପ୍ରୟାସ ମାଧ୍ୟମରେ ଆମେ ମ୍ୟାଲେରିଆକୁ ଦୂରୀକରଣ କରାଯାଇପାରିବ।
ଏବଂ ରାଜ୍ୟ ଏନ୍ଭିବିଡିସିପି ସହାୟତାରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏଇଟା ଆମର କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ ଏବଂ ବୈପାରିଗୁଡ଼ା ବ୍ଲକରେ ଆରମ୍ଭ ହୋଇସାରିଛି। ତେଣୁ ଆଜି ଯେଉଁ ଆରମ୍ଭ ହେଲା, ଏଇ ଗାଡ଼ି ପ୍ରତ୍ୟେକ ଗାଁମାନଙ୍କୁ ଯେଉଁ ଯିବ, ଗାଁମାନଙ୍କରେ ଲୋକମାନଙ୍କୁ ମ୍ୟାଲେରିଆ କେମିତି ଦୂର କରାଯାଇପାରିବ ଏବଂ ମ୍ୟାଲେରିଆକୁ କେମିତି ଲୋକ ସମ୍ପୂର୍ଣ୍ଣ ଭାବେ ବୁଝିବେ, ଜାଣିବେ ମ୍ୟାଲେରିଆର କାରଣ କ'ଣ ଆଉ ତାକୁ ଆମେ କେମିତି ନିରାକରଣ କରିପାରିବା, ସେ ନେଇକି ସେମାନେ ବୁଝିଲେ ଯାଇକି ଲୋକ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ। ସେମାନେ ମଶାରୀ ବ୍ୟବହାର କରିକି ଶୋଇବେ ଏବଂ ଘର ସଫାସୁତୁରା ରଖିବେ। ତା ସହିତ ହେଉଛି ଘରର କିମ୍ବା ଗ୍ରାମର ଚାରି ସାଇଡ଼୍ରେ ମଇଳା ଆବର୍ଜନା ଜମା ହେବାକୁ ଦେବେ ନାହିଁ ଏବଂ ଲୋକମାନେ ଠିକ୍ ଭାବରେ ରହିବେ ଏବଂ ମ୍ୟାଲେରିଆରୁ ଦୂର କେମିତି ଗାଁକୁ କରିପାରିବେ, ସେ ନେଇକି ସମସ୍ତେ ସଚେତନ ହେବେ। ତେଣୁ ଏହି ସଚେତନର ବାର୍ତ୍ତା ଏହି ରଥ ମାଧ୍ୟମରେ ବା ଗାଡ଼ି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର ଡଟ୍ ଇନ୍।